ରଙ୍ଗ ବୋଳିଲେ ତ ପରେ।
ସରକାରୀ କ୍ୱାର୍ଟର ବି।
ଆଏ, ମୁଁ କହିଲି, ନବୀନ ପଟ୍ଟନାୟକ ଖାଲି ନେଳି ବୋଲିକି ଗଲା। ଏତେ ଏଇଟା ହଳଦିଆ, ତା ଭିତରେ କ'ଣ ମାନେ ଆଙ୍ଗୁଠି ମାରିବେ।
ସରକାର ବିଲ୍ଡିଂ ବି କଲର ହବ।
କରନ୍ତୁ, ତାଙ୍କ ଜେଜିଙ୍କ ପଇସା, ତାଙ୍କ ଧାନ ବିକା ପଇସା, ଏ ଗରିବ ଜନସାଧାରଣ ପଇସା, ସେଇ ପଇସାକୁ ବର୍ବାଦ କରି ଗଲା ନବୀନ ପଟ୍ଟନାୟକ।
ଲାଭ କ'ଣ କଲର?
ଆଉ ଇଏ ସେମିତି କଲର କରି ବର୍ବାଦ ହେଇଯିବେ। ଡ୍ରେସ୍ ଚେଞ୍ଜ ହବ, ବସ୍ ଚେଞ୍ଜ ହବ, ନାଁ ଚେଞ୍ଜ ହବ, କଲର ଚେଞ୍ଜ ହବ, ସ୍କୁଲ ଘର, କଲେଜ ଘର, ଅଫିସ ଦଫତର ସବୁ ଚେଞ୍ଜ ହବ। ଏ ବିଦା ହେବେ କେମିତି? ଜଲ୍ଦି ବିଦା ହେବେ ନା? ଯେତେ ଜଲ୍ଦି ବୋଳିବେ ମୋହନ ମାଝୀ, ସେତେ ଶୀଘ୍ର ବେଡ଼ିକି ବାନ୍ଧି ଘରକୁ ଯିବେ।
ସମ୍ବଲପୁର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରିଥିଲେ, ଇଏ ତାଙ୍କ ପୋଷ୍ଟର ମାଇନି ନବୀନ।
ଆଉ କ'ଣଟା କରିବେ? ନବୀନ ପଟ୍ଟନାୟକ ଯାହା କରିଯାଇଛି, ଇତିହାସରେ ନାଁ ରଖିଦେଇ ଯାଇଛି।
ସେମାନେ ଖାଲି
ଇତିହାସରେ ଗୋଟିଏ ନାଁ ଅଛି, ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ଦ୍ୱିତୀୟ ଅଛି ବିଜୁ ପଟ୍ଟନାୟକ, ପାରାଦୀପ। ତୃତୀୟ ହେଉଛି ଜାନକୀ ପଟ୍ଟନାୟକ। ଯେତେ ଡେଭଲପ୍ ହେଇଛି ଓଡ଼ିଶାର ଜଳସେଚନ, ରାସ୍ତାଘାଟ, ହଜାର ଦିନ ହଜାର କୋଟିରେ। ତାପରେ ନବୀନ ପଟ୍ଟନାୟକ। ଏଇ ଚାରି ଜଣଙ୍କ ନାଁ ଇତିହାସରେ ରହିବ, ଆଉ କାହାର ଖୋଜିଲେ ମିଳିବନି।
କାଲି ସୁଭଦ୍ରା ଟଙ୍କା ମିଳେ ପୁଣି ବର୍ତ୍ତମାନ।
ଏଭଳିଆ କିଛି ନାହିଁ। କି ଟଙ୍କା ସେ ଦିନକୁ 28ଟା ଟଙ୍କା। ଆମେ ତମେ ଆମେ ସବୁ ଆମେ କାପୁରୁଷ ହେଇଗଲେଣି। ଆମ ସ୍ତ୍ରୀମାନେ ଘରେ ରହୁଥିଲେ, ଟଙ୍କା 28ଟା, ଖରାରେ ଯା ନେଇ ଆସିବୁ 28, ମୋ ଗାଡ଼ ଶୁଖି ଯାଇଛି, ମୁଁ ପୁରେଇ ଦେବି ପାଣି। ଅଲାଜୁକ ପୁରୁଷ।
15 ଦିନରେ 10
ଭାଇ, ତମ ମା ଭଉଣୀ, ତମେ ସବୁ ତମ ସ୍ତ୍ରୀକି ଛାଡ଼ି ଦଉଛ, ଦିନକୁ 28ଟା ଟଙ୍କା ସୁଭଦ୍ରା ଯୋଜନା, ଲଜ୍ଜା ଲାଗୁନି?
ଦଶହରା ପାଇଁ।
ସେତେବେଳେ ସେମିତି ନବୀନ ପଟ୍ଟନାୟକ କହିଲା, ଏଇ। ଖାଲି।